ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ଆମେ ଗୋଟେ ବହୁତ ହି ଡିଫରେଣ୍ଟ ମାଛର ରେସିପି ଦେଖିବା। ତେନ୍ତୁଳି ରସରେ ମାଛକୁ କୁକ୍ କରିକି ଆମେ ଏଇ ଡିଶ୍କୁ ପ୍ରିପେୟାର କରିବା। ବହୁତ ସହଜ, ଟେଷ୍ଟି ଆଉ ପୁରା ୟୁନିକ୍ ଡିଶ୍। ବନେଇବାକୁ ବି ବହୁତ କମ୍ ଟାଇମ୍ ଲାଗେ। ଚାଲନ୍ତୁ ଆରମ୍ଭ କରିବା। 700 ଗ୍ରାମ ମାଛକୁ ମୁଁ ଭଲ ଭାବରେ ଧୋଇକି ନେଇ ନେଇଛି। ଆପଣ କେଉଁ ବି ମାଛ ନେଇପାରିବେ। ଆଉ ଏବେ ଏଥିରେ ପକାଇବା 1 ଟିସ୍ପୁନ୍ ହଳଦୀ ଗୁଣ୍ଡ, 1 ଟିସ୍ପୁନ୍ ଲୁଣ ଆଉ ୟାକୁ ଭଲ ଭାବରେ ମିଶେଇକି ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ମୁଁ ଏଇଠି ଏଇଭଳିଆ ଗୋଟା ମାଛ ନେଇଛି। ଆପଣ ଚାହିଁଲେ କଟା ମାଛ ବି ବ୍ୟବହାର କରିପାରିବେ ଆଉ କେଉଁ ବି ଭେରାଇଟିର ମାଛ ନେଇପାରିବେ। ନେକ୍ସଟ ପାଖାପାଖି ଏତେ ବଡ଼ ସାଇଜ୍ର ତେନ୍ତୁଳି ନେଇ ନେବା। ଦେଖନ୍ତୁ, ଭିଡ଼ିଓରେ ମୁଁ ଯେତିକି ସାଇଜ୍ ଦେଖାଉଛି। ଏବେ ଏଥିରେ ଆମେ ହାଫ୍ କପ୍ ଗରମ ପାଣି ପକାଇବା ଆଉ ତେନ୍ତୁଳିକୁ ଭଲ ଭାବରେ ଏଥିରେ ବତୁରିବାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ତେନ୍ତୁଳି ପାଣିରେ ପୁରାପୁରି ଭାବେ ବତୁରିବା ଦରକାର। ତେନ୍ତୁଳି ଅଧଘଣ୍ଟା ପାଇଁ ବତୁରି ଗଲା ପରେ ୟାକୁ ଭଲରେ ହାତରେ ଆମେ ଚିପୁଡ଼ି ଚିପୁଡ଼ି ୟାର ରସ କାଢ଼ି ନେବା। ଦରକାର ପଡ଼ିଲେ ଆପଣ ଏଇଥିରେ ଆଉ 4-5 ଟେବଲ୍ ସ୍ପୁନ୍ ପାଣି ପକାଇ ପାରିବେ। ମଞ୍ଜିକୁ ଅଲଗା କରିକି ତେନ୍ତୁଳି ରସକୁ ଆଉ ଗୋଟେ ଜାଗାକୁ ଢାଳି ନେବା, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ମଞ୍ଜି ଦେଖନ୍ତୁ ଅଲଗା ହେଇଗଲା, ୟାକୁ ଆମେ ଫୋପାଡ଼ି ଦେବା। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇବା ଆଉ ଭଲ ଭାବରେ ତେଲ ପକାଇବା ମାଛକୁ ଭାଜିଲା ଭଳିଆ। ତେଲଟା ଯେତେବେଳେ ଭଲସେ ପୁରା ଗରମ ହେଇଯିବ, ମାଛ ପିସ୍କୁ ଗୋଟେ ଗୋଟେ କରିକି ଏମିତି ପକେଇବା। ପ୍ୟାନ୍କୁ ଓଭରକ୍ରାଉଡ୍ ବିଲକୁଲ ବି କରିବେନି। ଆଉ ୟାକୁ ଆମେ ହାଇ ଆଞ୍ଚରେ ଭାଜିବା ଦି ପଟୁ ଭଲ ଭାବରେ ମାଛ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ। ଗୋଟେ ସାଇଡ଼ରୁ ଯେତେବେଳେ ଭଲସେ ଭାଜି ହେଇକି ମାଛଟା ଏମିତି ନାଲ ନାଲ ହେଇଯିବ, ସେତେବେଳେ ମାଛକୁ ଓଲଟେଇକି ଆର ପଟଟା ବି ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଭାଜିବା। ଯେତେ ପର୍ଯ୍ୟନ୍ତ ଭଲସେ ଭାଜି ନ ହେଇଛି, ମାଛକୁ ଓଲଟେଇବେନି। କିଛି ସମୟ ପରେ ଆପଣ ଦେଖିପାରୁଥିବେ, ମାଛଟା ଦି ସାଇଡ଼ରୁ ବଢ଼ିଆ ସେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭଲ ଭାବରେ ଭାଜି ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ବାକି ସବୁ ମାଛକୁ ବି ଏଇଭଳିଆ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆମର ସବୁତକ ମାଛ ବଢ଼ିଆ ସେ ପୁରା ଭାଜି ହେଇକି ରେଡ଼ି। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇକି 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ପକେଇବା। ତେଲ ଗରମ ହେଲେ 1 ଟି ସ୍ପୁନ୍ ପଞ୍ଚ ଫୁଟଣ ପକେଇବା ଆଉ ତାକୁ ଫୁଟିବାକୁ ଦେବା। ଏଇଠି ମୁଁ ନେଇଛି 5ଟା କଞ୍ଚା ଲଙ୍କାକୁ ମଝିରୁ ଚିରିକି ଆଉ 20ଟା ଭେରସୁଙ୍ଗା ପତ୍ର, ଏଇସବୁକୁ ପକେଇବା ଆଉ 2 ଟି ସ୍ପୁନ୍ ଛେଚା ରସୁଣ ପକେଇବା। ପୁରା କମ୍ ଆଞ୍ଚରେ ରସୁଣ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ୟାକୁ ଆମେ ଭାଜି ନେବା। ଏଠି ଦେଖନ୍ତୁ, ରସୁଣ ପୁରା ବଢ଼ିଆ ସେ ଭାଜି ହେଇକି ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ବନେଇକି ରଖିଥିବା ସବୁତକ ତେନ୍ତୁଳି ରସକୁ ପକେଇବା ଆଉ ତା ସାଙ୍ଗରେ ହାଫ୍ କପ୍ ପାଣି ପକେଇବା, 3 ଟି ସ୍ପୁନ୍ ଗୁଡ଼ ପକେଇବା। ଆପଣ ଚାହିଁଲେ ଚିନି ବି ପକେଇ ପାରିବେ। ସ୍ୱାଦ ହିସାବରେ ଲୁଣ ପକେଇବା। ସବୁକିଛିକୁ ଭଲରେ ମିଶେଇ ଦେବା ଆଉ ହାଇ ଆଞ୍ଚରେ 2 ମିନିଟ୍ ପାଇଁ ୟାକୁ ଭଲ ଭାବରେ ପୁରା ଫୁଟିବାକୁ ଛାଡ଼ିଦେବା। ଏଇଟା ଆମର ଭଲ ଭାବରେ 2 ମିନିଟ୍ ଯାକେ ପୁରା ଫୁଟିଗଲାଣି। ତ ଏଇଠି ଆମର ତେନ୍ତୁଳି ରସଟା ରେଡି ହେଇଯାଇଛି। ଭଲରେ ଟିକେ ମିଶେଇ ନେବା ଆଉ ଏବେ ଭାଜିକି ରଖିଥିବା ସବୁତକ ମାଛ ଗୁଡ଼ିକୁ ପକେଇବା। ମାଛକୁ ତେନ୍ତୁଳି ରସ ସାଙ୍ଗରେ ଭଲସେ ଏମିତି ପୁରା ମିଶେଇ ଦେବା, ତାକି ସବୁ ମାଛରେ ତେନ୍ତୁଳି ରସ ଭଲ ଭାବରେ କୋଟ୍ ହେଇଯିବ। ଏଇ ମାଛ ଗୁଡ଼ିକୁ ତେନ୍ତୁଳି ରସ ସାଙ୍ଗରେ ପୁରା କମ୍ ଆଞ୍ଚରେ ଆମେ କୁକ୍ ହେବାକୁ ଛାଡ଼ିବା, ଯେତେ ପର୍ଯ୍ୟନ୍ତ କି ଏଇ ରସଟା ପୁରା ଶୁଖିକି ଡ୍ରାଏ ନ ହେଇଯାଇଛି। ମାଛ ଗୁଡ଼ିକୁ ଏଇ ତେନ୍ତୁଳି ରସରେ ଏମିତି ଓଲଟେଇ ଓଲଟେଇକି ଆମେ କୁକ୍ କରିବା, ତାକି ଭଲ ଭାବରେ ତେନ୍ତୁଳି ରସକୁ ଆବଜର୍ଭ କରିବ ମାଛ। କିଛି ସମୟରେ ଏଇଟା ପୁରା ଶୁଖିଲିଆ ହେଇକି ମାଛ ସବୁ ତେନ୍ତୁଳି ରସକୁ ଭଲରେ ଆବଜର୍ଭ କରିନେଲାଣି। ତ ଗ୍ୟାସର ଆଞ୍ଚକୁ ବନ୍ଦ କରିବା ଆଉ ରେଡ଼ି ହେଇଗଲା ଆମର ଏଇ ବହୁତ ହି ଟେଷ୍ଟି ଖଟା ମିଠା ମାଛର ରେସିପିଟି। ନିଶ୍ଚିନ୍ତ ୟାକୁ ଥରେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ କେମିତି ଲାଗିଲା। ରେସିପିଟି ଯଦି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।